ସମ୍ବର୍ଦ୍ଧନା ସଭା ଆରମ୍ଭ ହେବା ପାଇଁ ଯାଉଛି। ଆମ ପ୍ରିୟ ନେତା ଭାଲୁ ଭାଇନା ପହଞ୍ଚିଗଲେ, ତା ସହିତ DCC president Meenakshi Bahinipati ବି ପହଞ୍ଚି ସାରିଛନ୍ତି। ଏବେ
ରହିବାର ଅଛି, ଗୋଟେ ପାର୍ଟିରେ ରୁହନ୍ତୁ ଆଉ ଭାଲୁ ଭାଇନା ପାଖରେ ରହିବାର ଅଛି, ଭାଲୁ ଭାଇନା ପାଖରେ ରୁହନ୍ତୁ। ଆଉ ଏଠି ଭାଲୁ ଭାଇନା ପାଖରେ ଆସିକିରି ତାଙ୍କର କାନରେ ଫୁସୁ
ସାହୁଙ୍କୁ, ଯିଏକି ଆମର PCC member ଆଉ ସେକ୍ରେଟାରୀ, DCCର ସେକ୍ରେଟାରୀ ଅଛନ୍ତି, PCC secretary Krishna Nepal, vice president, ତାଙ୍କୁ ମୁଁ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ସୁକାନ୍ତ ପଟ୍ଟନାୟକ, ଯିଏକି ଆମର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କୁ ମୁଁ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ସେଥିପାଇଁ ଡକା ହେଇଛି। ଅନୁରୋଧ କରୁଛି ଆମର ଟ୍ରେଜରର ନିହାର, କିନ୍ତୁ ସେମାନେ କେବେ ଭୋଟ ଦେବା ପାଇଁ ଚାହାନ୍ତି ପାଇଁ ଘରରୁ ବାହାରିକିରି ମା, ଭଉଣୀ, ବୁଢ଼ା ବୁଢ଼ୀ, ମଉସା ସବୁ ଆସିକିରି ଯୋଉ ଭୋଟ ଦେବା ପାଇଁ ସଫା ହେଇଗଲେ, ଭାଲୁ ଭାଇନାର ନାଁରେ ସଫା ହେଇଗଲେ। ତା ନାନା କେ ଯୋଉଟାକି ସଫା କରିଦେଲା, ଯୋଉ ତାଙ୍କର ହାୱା, ଯୋଉ ଡରେଇକିରି ଯୋଉ ଦାଦାଗିରି କରୁଥିଲେ, ଯୋଉ ପଇସା କଲେକ୍ସନ ହଉଥିଲା, ଲୋକ ଘରୁ ବାହାରିବା ପାଇଁ ଡରୁ। ଆମର ୱାର୍କର୍ସ ଥିଲେ ମୁଖ୍ୟ ଆଜି ଜୟପୁର ସହରର ଆଉ କଂଗ୍ରେସ ଯୋଉ କର୍ମକର୍ତ୍ତା ଅଛନ୍ତି ଡକାଯାଇଛି। ଆଉ କିଛି ଡାକିବାର ଉଦ୍ଦେଶ୍ୟ ହେଉଛି ନିଯୁକ୍ତ ବିଧାୟକ ଯୋଉ MLA।
ଆମେ ଯୋଉଠି ଆପଣମାନେ ରଖିବେ, ସେମାନେ ହିଁ ନେତା ହେଇପାରିବେ।
ହେଲେ ହବ ନାହିଁ। ଭାଲୁ ଭାଇନା ଆସିଲେ କି ଭାଉଜ ଆସିଲେ ମିଟିଂ କରନ୍ତୁ ନାହିଁ। ସବୁବେଳେ ମିଟିଂ ଚାଲୁ ରହୁ, ସବୁବେଳେ ଗୋଟେ ଗୋଟେ ଉତ୍ସାହ ଚାଲୁ ରହୁ। ଟାଉନ ଗୋଟେ ଭାଉଜ କହିଲେ କିମ୍ବା ଭାଲୁ ଭାଇନା କହିଲେ ହିଁ ହୁଏ। ସେଥିପାଇଁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ। ଆଉ ମୁଁ ଗୋଟେ ପେପର ମିଲ୍ର କର୍ମୀ ହିସାବରେ ମୁଁ ଭାଲୁ ଭାଇନାଙ୍କ ବହୁତ ଉଦ୍ୟମ କରୁଛନ୍ତି, କିନ୍ତୁ ବିଜେଡି ରବିନନ୍ଦ ପେପର ମିଲ୍ ଚାଲିବା ପାଇଁ 1 ନମ୍ବର, 2 ନମ୍ବର ଆଉ 4, 3।